ମୋ ନାଁ ବିଶ୍ୱନାଥ ସୂତାର, ଘର ଚାନ୍ଦବାଲି। ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସାଧାରଣ ସମ୍ପାଦକ, OBC ମୋର୍ଚ୍ଚା ଭଦ୍ରକ ଏବଂ 219 ନମ୍ବର ବୁଥ୍ ସଭାପତି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। ସର୍ବପ୍ରଥମେ ମୁଁ ଦୀପାବଳି ଉପଲକ୍ଷେ ଟୋଟାଲ ଭଦ୍ରକ ଜିଲ୍ଲାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ସଭାପତି ଅଛନ୍ତି, ତାଙ୍କର ଗୋଟେ ଚିତ୍ର ଆପଣ ଛାତିରେ ଆଙ୍କିଛନ୍ତି, ସେଟା ଟିକେ ଆପଣ ମାନେ ଟିକେ ଦେଖାଇବେ ଟିକେ। ଏ ବିଷୟରେ କ'ଣ ଟିକେ କହିବେ ଟିକେ?
ଦେଖନ୍ତୁ, ଦେଶ ସ୍ୱାଧୀନ ହେଲା ପରେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ବିଜେପି କେବେ ଏକାକୀ ସରକାର କରିନଥିଲା। ଆଜି ମୋର ଯେଉଁ ପ୍ରିୟ ନେତା, ମୋର ଆଦର୍ଶ ଏବଂ ମୋ ଜୀବନର ମାର୍ଗଦର୍ଶକ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନେତୃତ୍ୱରେ ଓଡ଼ିଶାର ଆଜି ବିଜେପି ସରକାର କରିଛି। କହିବାକୁ ଗଲେ ଓଡ଼ିଶା ବିଜେପିର ଚାଣକ୍ୟ ହେଉଛନ୍ତି ମନମୋହନ ସାମଲ। କାହିଁକି ନା ଆଜିକି ବିଗତ 25 ବର୍ଷ ଧରିକି ଯେଉଁଠି ବିଜେଡ଼ି ଶାସନ କରୁଥିଲା, ଆଜି ମନମୋହନଙ୍କ ନେତୃତ୍ୱରେ ଆଜି ବିଜେପି ଏକାକୀ ଶାସନ କରୁଛି। ତା ସଙ୍ଗେ ସଙ୍ଗେ ମନମୋହନ ସାମଲ ବିଜେପିର ରାଜ୍ୟ ସଭାପତି ସଙ୍ଗେ ସଙ୍ଗେ ରାଜ୍ୟସଭା MP ବି ଥିଲେ, ୟା ଆଗରୁ ରାଜସ୍ୱ ମନ୍ତ୍ରୀ ବି ଥିଲେ। କିନ୍ତୁ ମୋର ଟ୍ୟାଟୁ କରିବାର ଉଦ୍ଦେଶ୍ୟ ଥିଲା କ'ଣ ଯେ ବିଜେପିର ଯେଉଁ ଆମକୁ ଯାହାକୁ ଆମେ ଚାଣକ୍ୟ ବୋଲି ମନେ କରୁଛୁ କିମ୍ବା ପରାମର୍ଶଦାତା, ମୋ ଜୀବନର ମାର୍ଗଦର୍ଶକ, ସିଏ ଆଜି କିଛି ଯେଉଁ କଥା ଆମକୁ କହିଥିଲେ, ସେଇ ଅଜଣା କଥାକୁ ମୁଁ ଆଜି ଆପଣଙ୍କ ସାମ୍ନାରେ ପ୍ରକାଶ କରୁଛି। ମନମୋହନ ସାମଲ ଏମିତି ଗୋଟେ ଲିଡ଼ର ଯିଏକି ଲୋକ ଭୋଟ ସଂଗ୍ରହ କରିବା ସମୟରେ ଲୋକଙ୍କୁ ପଇସା ପତ୍ର, ମଦ ନିଶାରେ ଜଡ଼ିତ ରଖୁଛନ୍ତି। କିନ୍ତୁ ମନମୋହନ ସାମଲ ଗୋଟେ ଏମିତି ବ୍ୟକ୍ତି କିମ୍ବା ଏମିତି ଗୋଟେ ରାଜନେତା ଯିଏକି କୌଣସି ଲୋକ ଯଦି ନିଶାଦ୍ରବ୍ୟ କଲେ କିମ୍ବା କୌଣସି କିଛି ଭୁଲ ଭାଲ କରୁଛନ୍ତି କିମ୍ବା ନିଶାଦ୍ରବ୍ୟ ମଦ ପିଉଛନ୍ତି, ମନମୋହନ ସାମଲ ତାଙ୍କୁ ଗାଳି ଦେଉଛନ୍ତି, ମାରୁଛନ୍ତି, ବିଗୁଡ଼ୁଛନ୍ତି। ଯେ ସବୁ ସମୟ ସେ ଆମକୁ ଗୋଟିଏ କଥା କହୁଛନ୍ତି, ନିଶାଦ୍ରବ୍ୟରୁ ଦୂରେଇକି ରୁହ, ବାପା ମାଆଙ୍କ କଥା ମାନ, ପରିବାରଙ୍କ ସାଙ୍ଗରେ ରୁହ, ଅସହାୟ ଲୋକଙ୍କ ଉପରେ ଅତ୍ୟାଚାର କର ନାହିଁ, ସୁଖ ଦୁଃଖରେ ଗରିବ ଲୋକଙ୍କର, ଖଟିଖିଆ ଲୋକଙ୍କର, ସାଧାରଣ ଲୋକଙ୍କ ପାଖରେ ଛିଡ଼ା ହୁଅ। କେହି ନ ଦେଖନ୍ତୁ କିନ୍ତୁ କମ୍ ସେ କମ୍ ତୁମକୁ ଭଗବାନ ଠିକ୍ ଦେଖୁଛନ୍ତି। ତେଣୁ ଏଇ କିଛି ଗୁଡ଼ିଏ କଥା ଯିଏକି ସବୁ ସମୟ ଆମକୁ ପ୍ରେରଣାଦାୟକ ରହିଥାଏ। ତେଣୁକରି ଆମେ ସେହି ମାର୍ଗଦର୍ଶକ ଭାବିକି ଆଜି ଆମେ ଯେ ଟ୍ୟାଟୁଟା କଲୁ, କାହିଁକି ଆମକୁ ମନମୋହନ ସାମଲ ବାର ବାର କହିଥିଲେ, ହିଂସା ରାଜନୀତି କରିବ ନାହିଁ, ଅସହାୟ ଉପରେ ଅତ୍ୟାଚାର କରିବ ନାହିଁ, କାହାକୁ କୌଣସି ମତେ କିଛି ବି ଗଣ୍ଡଗୋଳ କାହା ସାଙ୍ଗରେ କରିବ ନାହିଁ, ତା ସଙ୍ଗେ ସଙ୍ଗେ ନିଶାଦ୍ରବ୍ୟ କରିବ ନାହିଁ, ସାଧାରଣ ଲୋକଙ୍କ ପାଖରେ, ଖଟିକିଆ ଲୋକଙ୍କ ପାଖରେ ଛିଡ଼ା ହେବ। ଏବଂ ଯେଉଁ ଦଳ ହେଉ, ସେ କଂଗ୍ରେସ ହେଉ, ବିଜେଡ଼ି ହେଉ, CPM ହେଉ, ସାଧାରଣ ଲୋକଟିଏ ହେଉ, ତୁମେ ଯେତେବେଳେ ରାଜନୀତି କରୁଛ, ସେମାନେ ଆଜି ଯଦି ତୁମ ପାଖରେ ଆସି ପହଞ୍ଚନ୍ତି, ନିର୍ଦ୍ୱନ୍ଦ୍ୱରେ ସେମାନଙ୍କୁ ସାହାଯ୍ୟ କର, ଭଗବାନ ତୁମକୁ ଠିକ୍ ଦେଖିବେ। ତ ସେଇ ଯେଉଁ କଥା ଗୁଡ଼ା ଶୁଣି ସାରିଲା ପରେ ଆମକୁ ଆଜି ସେ ପ୍ରେରଣା ଯୋଗାଇଛି। ଆମେ ଚିନ୍ତା ଭାବନା କଲି, ମୁଁ ନିଜେ ଚିନ୍ତା ଭାବନା କଲି, ଯଦି ତାଙ୍କର ଏଇ ପ୍ରତିମୂର୍ତ୍ତିଟି ମୋ ହୃଦୟରେ ରୁହେ ତାହେଲେ ମୁଁ କୌଣସି ହିଂସା ରାଜନୀତି କରିବି ନାହିଁ କିମ୍ବା କୌଣସି ଭୁଲ କରିବି ନାହିଁ, ଅସହାୟ ଲୋକଙ୍କ ଉପରେ କୌଣସି ଅତ୍ୟାଚାର କରିବି ନାହିଁ। ଇଏ ବାର ବାର ଚେତନାଟା ମୋତେ ଦେଖେଇବ। ତେଣୁ କରିକି ମୁଁ ଆଜି ଏଇ ଟ୍ୟାଟୁଟି କଲି। ଏଇ ଟ୍ୟାଟୁ କରିବା ସମୟରେ ବିଗତ 4 ଘଣ୍ଟା 13 ମିନିଟ୍ ଲାଗିଛି। ତା ସଙ୍ଗେ ସଙ୍ଗେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଛୁଞ୍ଚି ମୋ ଦେହରେ ଫୁଟା ହେଇଛି। ବଥା ଅଛି, 4 ଦିନ ଭଳି ରାତିରେ ମୁଁ ଶୋଇପାରୁନାହିଁ, ଯନ୍ତ୍ରଣା କଷ୍ଟ ହେଉଛି। ତାପରେ ବି ମୁଁ ଖୁସି ଅଛି। ମୁଁ ମୋ ଜୀବନରେ ଯାହାକୁ ମାର୍ଗଦର୍ଶକ, ପରାମର୍ଶଦାତା, ମୋର ଗୁରୁ ମୁଁ ମାନୁଛି, ତାଙ୍କୁ ମୁଁ ମୋ ହୃଦୟରେ ରଖିପାରିଛି। ଏଇଟା ହେଉଛି ସବୁଠାରୁ ମୋ ପାଇଁ ଖୁସିର କଥା ଏବଂ ଗର୍ବ ଏବଂ ଗୌରବର କଥା।